କିଛି ରାଶିମାନଙ୍କ ଉପରେ ହେବାକୁ ଯାଉଛି ମା ଲକ୍ଷ୍ମୀଙ୍କର ଦୟା। ଏହି ଯୋଗ ଅନେକ ଦିନ ପରେ ହେବାକୁ ଯାଉଛି। ଏହି ରାଶିର ଲୋକମାନେ ଖୁବ୍ ଭଲ ପରିଣାମ ପାଇବା ପାଇଁ ଯାଉଛନ୍ତି। ଏହି ରାଶିମାନଙ୍କ ପାରିବାରିକ ସମସ୍ୟା ଦୂର ହେବା ପାଇଁ ଯାଉଛି। ଏହି ରାଶିମାନଙ୍କ ପାଇଁ ନୂଆ ରାସ୍ତା ଖୋଲିବା ପାଇଁ ଯାଉଛି। ଯେଉଁମାନେ ନିଜ ସମ୍ପର୍କୀୟ ଲୋକମାନଙ୍କ ପାଖରୁ କିଛି ଖବର ପାଇବା ପାଇଁ ଯାଉଛନ୍ତି, ସେମାନେ ଏବେ କିଛି ଭଲ ଖବର ପାଇବା ପାଇଁ ଯାଉଛନ୍ତି। ଆପଣ ନିଜ ପରିବାର ଠାରୁ କିଛି ସମୟ ପାଇଁ ଦୂରେଇ ରହିବେ, ମାତ୍ର ଆପଣ କିଛି କାମରେ ସଫଳତା ମଧ୍ୟ ପାଇବେ। ସବୁବେଳେ ମନେ ରଖିବେ, କିଛି ପାଇବା ପାଇଁ ହେଲେ ଆପଣଙ୍କୁ କିଛି ହରାଇବା ପାଇଁ ପଡ଼ିବ। ଆପଣ କିଛି କଷ୍ଟ କରିଥିଲେ ଆପଣ କିଛି ପାଇବେ। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଏହି ସମୟ ମଧ୍ୟରେ କିଛି ଭଲ କାମ କରିବେ। ନିଜ ଗୁରୁମାନଙ୍କ ପାଖରୁ ଆପଣଙ୍କୁ କିଛି ଶିଖିବା ପାଇଁ ମିଳିପାରେ। ଆପଣ ଏହି ସମୟ ମଧ୍ୟରେ କିଛି ଭଲ ସମ୍ବନ୍ଧ କରିବା ପାଇଁ ଯାଉଛନ୍ତି। ଆପଣ କିଛି ଗରିବ ଲୋକମାନଙ୍କୁ ସାହାଯ୍ୟ କରିବେ। ଆପଣ ନିଜକୁ ଏକ ସୁନ୍ଦର ଜାଗାକୁ ନେଇ ସେଠାରେ କିଛି ସମୟ ଏକାନ୍ତରେ ବିତାଇବା ପାଇଁ ଚାହିଁବେ। ଏହି ରାଶିକୁ ସନ୍ତାନମାନଙ୍କ ପାଖରୁ କିଛି ଭଲ ଖବର ମିଳିବା ପାଇଁ ଯାଉଛି। ଆପଣ କିଛି ବନ୍ଧୁମାନଙ୍କ ସହ ଦେଖା କରିପାରିବେ। ଏବେ ଏହି ରାଶିମାନଙ୍କ ଜୀବନରେ ହେଉଥିବା ପରିବର୍ତ୍ତନ ଆପଣଙ୍କ ଜୀବନ ବଦଳାଇ ଦେବ। ଆପଣଙ୍କ ଜୀବନରେ ଆସୁଥିବା ଶତ୍ରୁକୁ ଆପଣ ଖୁବ୍ ଜଲ୍ଦି ହରାଇ ପାରିବେ। ଆପଣଙ୍କ ପିତା କିମ୍ବା ପିତାମହଙ୍କ ଦେହ ଖରାପ ଯଦି ଅଛି, ଏହି ସମୟରେ ସେମାନେ ଭଲ ହୋଇଯିବେ। ଆପଣ ନିଜ କର୍ତ୍ତବ୍ୟରେ ସବୁବେଳେ ଆଗରେ ରହିବେ। ଏହାପରେ ଆପଣଙ୍କ ସହ ରହୁଥିବା ଲୋକଙ୍କ କଥା ଆସେ। ଯଦି ଆମେ ସେମାନଙ୍କୁ ଦେଖିବା, ତାହେଲେ ଆମେ ଜାଣିପାରିବା କି ଆପଣ ସେମାନଙ୍କ ପାଇଁ ଏକ ଶୁଭ ଭାଗ୍ୟ ହେବାକୁ ଯାଉଛି। ଆପଣ ଯାହା ପଟରେ ବି ରହିବେ, ସେମାନେ ଖୁବ୍ ଲାଭବାନ ରହିବେ। ତେଣୁକରି ଟିକେ ନିଜେ ସତର୍କ ରୁହନ୍ତୁ, କାରଣ ଆପଣଙ୍କ ଶତ୍ରୁ ମଧ୍ୟ ଆପଣଙ୍କ ସହ ମିଶି ନିଜ ଫାଇଦା ଉଠାଇବା ପାଇଁ ଚାହିଁବେ। ତେବେ ଏହି ଭାଗ୍ୟଶାଳୀ ରାଶିମାନେ ନିଜ ଜୀବନରେ ଥିବା ସବୁ ପ୍ରକାର ଆଶାକୁ ହିଁ ଏହି ସମୟରେ ପୂରଣ କରି ନିଜ ପୃଥିବୀରେ ଥିବା ସବୁ ପ୍ରକାର ଭୌତିକ ସୁଖ ପାଇବେ। ଏହି ରାଶିମାନଙ୍କ ନାମ ହେଉଛି ତୁଳା, ବିଛା, କନ୍ୟା, ମିଥୁନ, ମୀନ, କୁମ୍ଭ ରାଶି। ଶୁକ୍ରବାର ଦିନ ଯଦି ଆପଣ ମା ଲକ୍ଷ୍ମୀଙ୍କ ବ୍ରତ କରିବେ, ଏହା ଆପଣଙ୍କୁ ଖୁବ୍ ଭଲ ଫଳ ଦେବ।